ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏଠାରେ କୌଣସି କଳକାରଖାନା ନାହିଁ। ମୁଖ୍ୟତଃ ଅଧିକାଂଶ ଜିଲ୍ଲାବାସୀ ଚାଷ କରି ନିଜର ଜୀବନ ନିର୍ବାହ କରିଥାନ୍ତି। ତେବେ ଜିଲ୍ଲାର ସଦର ମହକୁମା ବାରିପଦାଠାରେ ଥିବା ବାବୁଲାଲ ଅଗ୍ରୱାଲ ମେମୋରିଆଲ ଫାଉଣ୍ଡେସନ ତରଫରୁ ଜିଲ୍ଲାର 26 ଗୋଟି ବ୍ଲକରୁ ଜଣେ ଲେଖାଏଁ ଚାଷୀଙ୍କୁ କୃଷକ ସମ୍ମାନ ପ୍ରଦାନ କରାଯାଇଛି। ଆଜକୁ 21 ବର୍ଷ ହେବ ଏହି କୃଷକ ସମ୍ମାନ ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ସଫଳ ଚାଷୀଙ୍କୁ ପ୍ରଦାନ କରାଯାଇଥାଏ। ହେଲେ ଚଳିତ ବର୍ଷ କରୋନା ପାଇଁ ବିଳମ୍ବରେ ପ୍ରଦାନ କରାଯାଉଛି।
ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାବୁଲାଲ ଅଗ୍ରୱାଲ ଫାଉଣ୍ଡେସନ ତରଫରୁ ଚାଷୀମାନଙ୍କୁ ପ୍ରୋତ୍ସାହନ କରିବାର କାର୍ଯ୍ୟକ୍ରମ ରହିଥାଏ ଏବଂ ଏ କାର୍ଯ୍ୟକ୍ରମକୁ ବାବୁଲାଲ ବାବୁଙ୍କର ସୁପୁତ୍ର ବିଜୟ ଅଗ୍ରୱାଲ ଏବଂ ତାଙ୍କ ନାତି ଅକ୍ଷୟ ଅଗ୍ରୱାଲ ଏବଂ ଅନ୍ୟମାନେ ଏ କାର୍ଯ୍ୟକ୍ରମକୁ କରି ଆସିଛନ୍ତି। ତେଣୁ ବିଶେଷ ଭାବେ ଚାଷୀ ଭାଇମାନଙ୍କ ଭିତରେ କିପରି ଭାବରେ ଚାଷ ପ୍ରତି ତାଙ୍କର ମନୋବଳ ବୃଦ୍ଧି ପାଇବ ଏବଂ ଚାଷୀମାନଙ୍କୁ କିପରି ଭାବରେ ସଚେତନ କରାଯାଇପାରିବ, ସେଥିପାଇଁ ନିରପେକ୍ଷ ଭାବରେ 26ଟି ବ୍ଲକର ଚାଷୀମାନଙ୍କୁ ଡାକିକି ତାଙ୍କୁ ସମ୍ମାନିତ କରାଯାଏ ଏବଂ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀମାନେ ଆଗକୁ ଆଗଭର ହୁଅନ୍ତୁ, କିପରି ଭାବରେ ସମୟକୁ ନେଇକି ଚାଷ କରିପାରିବେ, ସେଥିପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଏଥିରେ ଯେଉଁ ଚାଷୀମାନଙ୍କୁ ସିଲେକ୍ସନ୍ କରାଯାଏ, ସେମାନେ ତାଙ୍କ ନିଜ କମିଟି କରନ୍ତିନି, ତାଙ୍କୁ ଜିଲ୍ଲା କୃଷି ଅଧିକାରୀଙ୍କ ତରଫରୁ ଯେଉଁମାନେ ଭଲ ଚାଷୀ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ବିଭିନ୍ନ ସମୟରେ ଚାଷ ଉପରେ ଯେଉଁମାନଙ୍କ ଅଭିଜ୍ଞତା ଅଛି ଏବଂ ଭଲ ଚାଷ କରନ୍ତି, ସେମାନଙ୍କୁ ସମ୍ମାନ କରିବା ଯେଉଁ କାର୍ଯ୍ୟକ୍ରମ ଅଛି ବାସ୍ତବିକ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଚାଷୀ ଭାଇମାନେ ବି ଯେଉଁମାନେ ଏଠି ଆସିଥିଲେ, ତାଙ୍କର ମଧ୍ୟ ଯେଉଁ ଚାଷ ପ୍ରତି ଯେଉଁ ଆଗ୍ରହ ସେମାନେ ଦେଖାଇଛନ୍ତି, ଜିଲ୍ଲାର ବହୁ ଦୂରରୁ ଆପଣ ଠାକୁରମୁଣ୍ଡା, ଶରତ, ଶୁକୁଳି, ତିରିଙ୍ଗ ଏସବୁ ଜାଗାରେ ମଧ୍ୟ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ଏଇ କାର୍ଯ୍ୟକ୍ରମ ମହତ୍ କାର୍ଯ୍ୟକ୍ରମ, କାରଣ ଆପଣ ଜାଣିଛନ୍ତି ଚାଷ ଉପରେ ଆମ ସମାଜଟା ନିର୍ଭର କରୁଛି। ତ ଏଭଳି କାର୍ଯ୍ୟକ୍ରମ ବିଜୟ କରୁଥିବାରୁ ଏବଂ ତାଙ୍କର ଏଣ୍ଟାୟାର କମିଟିକୁ ମୁଁ ଧନ୍ୟବାଦ ଦେବି।
ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି ଏହି ସଭାରେ ମୁଖ୍ୟ ଅତିଥି ଥିବାବେଳେ ମୟୂରଭଞ୍ଜ ଲୋକସଭା ସାଂସଦ ବିଶ୍ୱେଶ୍ୱର ଟୁଡୁ, ରାଜ୍ୟସଭା ସାଂସଦ ମମତା ମହାନ୍ତି ଓ ଜିଲ୍ଲା କୃଷି ଉପନିର୍ଦ୍ଦେଶକ ଦାମୋଦର ସେଠୀ ପ୍ରମୁଖ ଏହି କୃଷକ ସମ୍ମାନ ସଭାରେ ଉପସ୍ଥିତ ଥିଲେ। ଅତିଥିମାନଙ୍କ ଦ୍ୱାରା ସମସ୍ତ 26 ଜଣ କୃଷକଙ୍କୁ ଉପଢୌକନ ପ୍ରଦାନ କରିବା ସହ ଟ୍ରଫି ଓ ସାର୍ଟିଫିକେଟ୍ ଇତ୍ୟାଦି ପ୍ରଦାନ କରାଯାଇଛି। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।